ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡିରେ ଦିନକୁ ଦିନ ବଢି ଚାଲିଛି ଅସ୍ଥିରତା। ନେତାଙ୍କୁ ନେଇ ବିଭିନ୍ନ ସ୍ଥାନରେ ମେଳି। ତୃତୀୟ ଦିନରେ ବି ବିଜେଡିରେ ହଲଚଲ ଜାରି ରହିଛି। ଗୋଟେ ପଟେ ହୋଟେଲରେ ବରିଷ୍ଠ ନେତା ଓ ଯୁବ ନେତାଙ୍କ ବୈଠକ ହୋଇଥିବା ବେଳେ ପ୍ରତାପ ଦେବଙ୍କ ଘରେ ମଧ୍ୟ ରୁଦ୍ଧଦ୍ୱାର ବୈଠକ ହୋଇଛି। ଦଳର ନେତାମାନେ ଯିଏ ଯାହା ପାରିଲା ଗଣମାଧ୍ୟମକୁ ଆସି ବୟାନ ଦେବାରେ ଲାଗିଲେଣି। ସେପଟେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମୁହଁ ଖୋଲିଛନ୍ତି। ବିଜେଡିରେ ଦିନକୁ ଦିନ ବଢି ଚାଲିଛି ଅସ୍ଥିରତା। ନେତାଙ୍କୁ ନେଇ ବିଭିନ୍ନ ସ୍ଥାନରେ ମେଳି। ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ହୋଇଥିଲା ବରିଷ୍ଠ ନେତାଙ୍କ ମେଳି, ଯେଉଁଠି ବରିଷ୍ଠ ବିଜେଡି ନେତା ବବି ଦାସ, ଦେବୀ ମିଶ୍ର, ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ଏକ ଘରୋଇ ହୋଟେଲରେ ବରିଷ୍ଠ ଓ ଯୁବ ବିଜେଡି ନେତାଙ୍କ ବୈଠକରେ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ବଦ୍ରି ପାତ୍ର, ନୃସିଂହ ସାହୁ ଏବଂ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଉଠିଥିବା ଝଡ଼ ଏବେ ଦଳକୁ ଦୁଇ ଫାଳ କରିଲାଣି। ଉପରେ କେହି ନା କହିଲେ ମଧ୍ୟ ଭିତରେ ଦଳରେ ଲାଗିଥିବା ଅସ୍ଥିରତାକୁ କେମିତି ଆକଟ କରାଯିବ ସେ ନେଇ ଚାଲିଛି ମନ୍ତ୍ରଣା, ଯାହାକୁ ନେଇ ଅରୁଣ ସାହୁ କହିଛନ୍ତି, ଦଳର ସୁପ୍ରିମୋ ହେଉଛନ୍ତି ନବୀନ ପଟ୍ଟନାୟକ। ବିଭିନ୍ନ ସ୍ଥାନରେ ଯେଉଁ ବରିଷ୍ଠ ନେତାମାନେ ବୈଠକ କରୁଛନ୍ତି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ହିଁ ନେତା ମାନୁଛନ୍ତି। ସେପଟେ ବିଜେଡି ବରିଷ୍ଠ ନେତା ଆୟୁବ ଖାନ କହିଛନ୍ତି, ବର୍ତ୍ତମାନ ବିଜେଡିରେ ମନ୍ଥନ ଚାଲିଛି, ବିଷ ବି ବାହାରିବ, ଅମୃତ ବି ବାହାରିବ। ଯିଏ କ୍ଷତି କରିଛି ତାକୁ ବିଷ ଦିଆଯିବ ଆଉ ଆମେ ପାଇବୁ ଅମୃତ।
ମୁଁ ଗତକାଲି ମଧ୍ୟ କହିଥିଲି, ଆଜି ମଧ୍ୟ ସେ ଏକା କଥା। ସଂଗଠନକୁ ମଜବୁତ କରିବା ପାଇଁ, ବିଜୁ ଜନତା ଦଳ ସଂଗଠନକୁ ମଜବୁତ କରିବା ପାଇଁ ଏସବୁ ବୈଠକ ଚାଲୁଛି। ଯେହେତୁ ଆମର ଷ୍ଟେଟ୍ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେ ଅଛନ୍ତି, ବର୍ତ୍ତମାନ ରାଜ୍ୟ ନିର୍ବାଚନ ଅଧିକାରୀ ବିଜୁ ଜନତା ଦଳର ପ୍ରତାପ ଦେ ଅଛନ୍ତି, ଏବଂ ସେଠି ଗୋଟେ ବୈଠକ ହେଉଥିଲା ଯେ କେମିତି ସୁରୁଖୁରୁରେ ଆମର ସାଙ୍ଗଠିକ ନିର୍ବାଚନ ସରିବ। ଆମର ଆଲୋଚନାର ବିଷୟ ସେତିକି ଏବଂ ସବୁ ବୈଠକର ନିଷ୍ପତ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଜଣାଇ ଦିଆଯାଉଛି। ଏଥିରେ କୌଣସି କାହାର ସନ୍ଦେହ ରହିବା ଉଚିତ। ଆପଣମାନେ ଶୁଣନ୍ତୁ, ରାଜନୈତିକ ସ୍ଥିତି ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷରେ ମଧ୍ୟ ବିଭିନ୍ନ ଦଳରେ ବିଭିନ୍ନ ପ୍ରକାର ରାଜନୈତିକ ସ୍ଥିତି ଉତ୍ପନ୍ନ ହେଉଛି। ତେଣୁ ଆପଣମାନଙ୍କର କହିବାର କଥା ହେଉଛି ଯେ କ'ଣ ସବୁ ଘଟଣା ଘଟୁଛି, ଆପଣମାନେ ଏତିକି ଜାଣି ରଖିବା ଦରକାର। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ କହିଦେଇଛନ୍ତି, ସେ କଥାକୁ ଅନୁଧ୍ୟାନ କରୁଛନ୍ତି।
ଆଜ୍ଞା, ଆମର ସିନିୟର ମାନଙ୍କୁ ଇନଫର୍ମ କରାଯାଇଥିଲା ବସିବା ବୋଲି କରି।
କିଏ ଇନଫର୍ମ କରିଥିଲେ?
ଆଜ୍ଞା, ଭୂପେନ୍ଦ୍ର ସିଂ। ନାଇଁ, କେହି ନାହାନ୍ତି, ସବୁ ପଲାଇଲେ ବୋଲିକରି। ମୁଁ ତ ଥାଇଲିନି, କାଣା ଆଲୋଚନା ହେଲା।
ତଥାପି କାହାକୁ ଭେଟିଲେ ଆଜ୍ଞା? କାହାକୁ ସାକ୍ଷାତ କଲେ ଏବେ?
କେହି ନାହାନ୍ତି ଆଜ୍ଞା। ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦ ମାନେ କହିପାରିବେ। କିନ୍ତୁ ନବୀନ ବାବୁ କୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରମୁ ବୋଲି।
ସେହିପରି ବୈଠକରୁ ବାହାରି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ବରିଷ୍ଠ ନେତା ଶଶିଭୂଷଣ ବେହେରା। ଏବେ ବି ନବୀନ ବାବୁ ଓଡ଼ିଶାବାସୀଙ୍କ ପ୍ରିୟ ନେତା, ତାଙ୍କୁ କେହି ବି ବାହ୍ୟ ଶକ୍ତି ଓ ଦଳ ଭିତରେ ଦୁର୍ବଳ କରିବା ପାଇଁ ଚେଷ୍ଟା କଲେ ଆମେ ବରଦାସ୍ତ କରିବୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଦୁର୍ବଳ କରିବା ପାଇଁ ପ୍ରୟାସ କଲେ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ।
ଆମେ ସମଭାବାପନ୍ନ ବ୍ୟକ୍ତିମାନେ, ଦଳୀୟ ରାଜନୈତିକ ବ୍ୟକ୍ତିମାନେ ବସିବାରେ କେଉଁଠି ଅସୁବିଧା ଅଛି? ଆମେ ଏକାଠି ହେଇ ବସିଥିଲୁ ଏବଂ ଏବେ ବି ଆମ ମନରେ, ସମସ୍ତଙ୍କ ଭିତରେ, ଓଡ଼ିଶାବାସୀଙ୍କ ମନରେ ନବୀନ ପଟ୍ଟନାୟକ ସବୁଠୁ ନିର୍ବାଦୀୟ ନେତା, ଏକମାତ୍ର ନେତା ଏବଂ ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ। ଏବଂ କୌଣସି କ୍ଷେତ୍ରରେ ବା କୌଣସି ପରିସ୍ଥିତିରେ କୌଣସି ବାହ୍ୟ ଶକ୍ତି ତାଙ୍କୁ ଦୁର୍ବଳ କରିବାକୁ ବସିଲେ ଆମେ ତାକୁ ବରଦାସ୍ତ କରିବୁ ନାହିଁ।
ବିଜେଡି କାହାର? ବିଜେଡ଼ିରେ କିଏ ସେ ଅଦୃଶ୍ୟ ଶକ୍ତି? କାହା ପାଇଁ ଚାଲିଛି ମନ୍ଥନ? କିଏ ପିଇବ ବିଷ, କିଏ ପିଇବ ଅମୃତ? ଏବେ ପ୍ରଶ୍ନ ଉଠୁଛି, ଏତେ ହେଲା ପରେ ବି କାହିଁକି ନବୀନ ପଟ୍ଟନାୟକ ଚୁପ୍? ତା ନେଇ ଏବେ ସମସ୍ତଙ୍କ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ମଞ୍ଜୁ ସହ ଦିଲୀପ ସାହୁ, MBC।